ପ୍ରତିନିଧି ବନ୍ଧୁମାନେ, ଭାଇ ଭଉଣୀମାନେ, କଂଗ୍ରେସ ବିଜେଡିରୁ ଆସିଥିବା ବନ୍ଧୁମାନେ, ନାଗରିକ ବନ୍ଧୁମାନେ, ଯୁବକ ସାଥୀମାନେ, ମା ମାନେ, ନେତୃବର୍ଗ, ଇଏ ମିଶ୍ରଣ ପର୍ବରେ ଆଜି ଆମ ଦଳରେ ଯୋଗ ଦେବା ପାଇଁ ଥିବା ବିଭିନ୍ନ ଜନ ସାମ୍ବାଦିକ ବନ୍ଧୁଗଣ, ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଏ ଶୀତ ସନ୍ଧ୍ୟାରେ ଆପଣମାନେ ଏକାଠି ହେଇଥିବାରୁ। ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଆଜି ଆଠଗଡ଼ର ଆଶୀର୍ବାଦରୁ ଏଇଥର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ। କଟକ ଲୋକସଭା ବିଜେପି ଜିତିଲା ଭର୍ତ୍ତୃହରି ବାବୁଙ୍କ ସମର୍ଥନରେ। ଓଡ଼ିଶାର 20ଟି ଲୋକସଭା ସଦସ୍ୟ ଏକୃତ ପ୍ରତି ଦେଶର ଲୋକପ୍ରିୟ ଜନନେତା ଅଟଳ ନରେନ୍ଦ୍ର ମୋଦିଙ୍କ ପ୍ରତି ଆପଣଙ୍କର ସମର୍ଥନ ଜଣାଇଥିବାରୁ, ଆପଣମାନଙ୍କ ଆଶୀର୍ବାଦରୁ 21ରୁ 20 ଏ ପ୍ରକାର ଲୋକସଭା ସଦସ୍ୟ ଜିତିଥିବାରୁ ଏଥର କେନ୍ଦ୍ରରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ। ଆପଣମାନେ ଆଶୀର୍ବାଦ କଲେ। ମୁଁ ଭାରତୀୟ ଜନତା ପାର୍ଟି ଉପରେ, ନରେନ୍ଦ୍ର ମୋଦିଙ୍କ ଉପରେ, ଭର୍ତ୍ତୃହରି ମହତାବଙ୍କ ଉପରେ, ଅଭୟ ବାରିଙ୍କ ଉପରେ ଭରସା ରଖିଥିବାରୁ ମୁଁ ଦଳ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଛି, କୃତଜ୍ଞତା ଜଣାଇବା ପାଇଁ ଆସିଛି। ଭର୍ତ୍ତୃହରି ବାବୁଙ୍କ ସାଙ୍ଗରେ ସହମତ। ଆଠଗଡ଼ରେ ଆମେ ଜିତିଛୁ। ଆଠଗଡ଼ରେ ଅଭୟ ହିଁ ଆମର ଏମଏଲଏ। 80,000ରୁ ଅଧିକା ଲୋକ, 80,000ରୁ ଅଧିକା ଲୋକ ଏଠି ଅନୁଭବୀ ନେତୃତ୍ୱ ସବୁ ଅଛନ୍ତି। ପ୍ରକାଶ ସେଠୀ ସଦରରୁ ଜିତିଛନ୍ତି। ଆମର ଆଠଗଡ଼ ସବ୍ ଡିଭିଜନର ଅନ୍ୟତମ ବିଧାନସଭାରୁ ବଡ଼ମ୍ବାରୁ ଆମ ଯୋଉ ମିଶ୍ରଣ ପର୍ବ ହବ, ଦଳ ସଂଗଠନକୁ ଆଉ ପାଦେ ଆଗେଇ ନେବ। ତୃଣମୂଳ ସ୍ତରରେ ଅନେକ ପ୍ରଭାବଶାଳୀ ଜନନେତୃତ୍ୱ ଆଜି ଆମ ଦଳରେ ମିଶିବେ। ମୁଁ ତାଙ୍କୁ ସ୍ୱାଗତ କରିବା ପାଇଁ ନିଜେ ଏଠିକି ଆସିଛି। ବନ୍ଧୁଗଣ, ମୁଁ ମୋର ବନ୍ଧୁ ମୁନା ଭାଇ ଜିତିଛି। ଆମର ମାହାଙ୍ଗାରୁ ଦଳର ଟାଣୁଆ ଯୁବସାଥୀ ଶାରଦା ପ୍ରଧାନ, ବୁଲୁ ବାବୁ ସ୍ୱାଧୀନ ଭାବେ ଜିତିଛନ୍ତି। ଆମର ଅନ୍ୟାନ୍ୟ ଅଞ୍ଚଳରେ ଦଳ ମଜବୁତ ସହ ତାର ଉପସ୍ଥିତି ଜାହିର କରିଛି। ଆଜି ତ ଆଠଗଡ଼ ମହୋତ୍ସବ ଥିଲା। ମୁଁ ଜାଣିନଥିଲି ଏତେ ବଡ଼ ରାଜନୈତିକ ମହୋତ୍ସବ ବି ଆପଣମାନେ ଆୟୋଜନ କରିଥିବେ। ବନ୍ଧୁଗଣ, ଏଇଠି ଆଠଗଡ଼ର ଚିନ୍ତା ସମସ୍ତଙ୍କ ମୁଣ୍ଡରେ ଅଛି, ସାଙ୍ଗରେ ଅଛି। ବନ୍ଧୁଗଣ, ଆଠଗଡ଼ର ବିକାଶ ହଉ, ଆଠଗଡ଼ର ଭୟ ମୁକ୍ତି କଥା ଏଠି ଆଲୋଚନା ହେଲା। ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନର ସରକାର, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ମୋ ମନରେ ତ ଅଛି ଅନେକ କାରଣ। ଆଠଗଡ଼ ଆମ ରାଜ୍ୟର ଗୋଟେ ଗଡ଼ଜାତ ଅଞ୍ଚଳ। ଏ ଅଞ୍ଚଳ ସ୍ୱାଭିମାନୀ ଅଞ୍ଚଳ। ଏ ଅଞ୍ଚଳ ଇଂରେଜ ମାନଙ୍କ ସାଙ୍ଗରେ ଲଢ଼ିଥିବା ଅଞ୍ଚଳ। ଏ ଅଞ୍ଚଳ ଆଜି ବି ଡେରି ହେଇପାରେ, କିନ୍ତୁ ଅନ୍ୟାୟ ଅତ୍ୟାଚାରରେ ମୁଣ୍ଡ ନ ନଉଥିବାର, ନ ନଉଥିବାର ଏ ଅଞ୍ଚଳ। ୟା ପାଇଁ, ଏଇ ପାଇଁ ଆମେ ଚାଲୁଥିବା ସରକାର ନ୍ୟାୟ ପାଇଁ ପ୍ରତିବଦ୍ଧ ଅଛି, ବିକାଶ ପାଇଁ କଟିବଦ୍ଧ ଅଛି। ନ୍ୟାୟ ତ ଅଞ୍ଚଳ ଲୋକଙ୍କୁ ମିଳିବ ହିଁ ମିଳିବ। ଆଇନ କୋଉ ବଡ଼ ବଡ଼ିଆଙ୍କ ପକେଟରେ ରହିବନି। ଆଇନ କୋଉ ବିଧାୟକ ଲୋକ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି। ଭାରି ଟାଣ ଟାଣ କଥା, ଭାରି ଟାଣ ଟାଣ କଥା, କିନ୍ତୁ ଆଠଗଡ଼ ଲୋକ ଏଥର ଠେକିଏ ପାଣି ପିଇଛନ୍ତି, ଠେକିଏ ପାଣି। ନାୟକଙ୍କର ନିର୍ଦ୍ଦେଶରେ ଚାଲିବ ନାହିଁ। ଥାନା ହଉ, ତହସିଲ ହଉ, ବ୍ଲକ ହଉ, ସବ୍ ଡିଭିଜନ ଅଫିସ ହଉ, ନ୍ୟାୟ ଗରିବ ଲୋକଙ୍କ ପାଇଁ ରହିବ। ଆଠଗଡ଼ର ଏଇଟା ଆବଶ୍ୟକତା ଅଛି, ଅଛି ନା ନାହିଁ? ଆଠଗଡ଼ରେ ଆଇନ କାନୁନ ଚାଲିବା ଦରକାର ନା ନାହିଁ? ପ୍ରଜାତନ୍ତ୍ର ଆମର ବି ଭରସା ଅଛି। ଉଚିତ ହେଇଥାନ୍ତା, ଭଲ ହେଇଥାନ୍ତା, ଆଜି ଆଠଗଡ଼ର ପ୍ରତିନିଧି ବହୁତ ଭଲ ଲଢ଼େଇ କରିଥିଲେ। ମୁଁ ଧନ୍ୟବାଦ ଦେବି ବ୍ରଜେନ୍ଦ୍ର ଭାଇଙ୍କୁ, ସିଏ ବି ପୂର୍ଣ୍ଣ ସହଯୋଗ କଲେ ଏଥର ଅଭୟ ସାଙ୍ଗରେ।
କିନ୍ତୁ ମୋର ଇଚ୍ଛା ଥିଲା, ମୁଁ ଆଜି ଖୋଲି କହୁଛି ହେଲା ବ୍ରଜେନ୍ଦ୍ର ଭାଇ, ମୁଁ ଅଭୟକୁ ଜାଣେ, ଅଭୟକୁ ତ ମୋର ଇଚ୍ଛା ଥିଲା, ବ୍ରଜେନ୍ଦ୍ର ଭାଇଙ୍କୁ ତ ପଛରେ ଆମେ ଲଢ଼େଇଲୁ। ବ୍ରଜେନ୍ଦ୍ର ଭାଇ ବି ଭଲ ଲଢ଼ିଥିଲେ, ବ୍ରଜେନ୍ଦ୍ର ଭାଇ ବି 2019 ଭାଇ ବି ଜାଣିଛନ୍ତି। ମୋର ଇଚ୍ଛା ଥିଲା 2019ରେ ଆଣିକି ଅଭୟକୁ ଲଢ଼େଇ ଦେବା ପାଇଁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.